ପଲ୍ଲୀ ରୁ ଦିଲ୍ଲୀ ସାମଜସେବା ହିଁ ଧର୍ମ ଓ କର୍ମ। ଲଣ୍ଡ୍ରିରେ କାର୍ଯ୍ୟରତ ଜଣେ ମହିଳାଙ୍କୁ ସମ୍ମାନ ଜଣାଇ ସାହାଯ୍ଯର ହାତ ବଢାଇଲେ ମୟୁରଭଞ୍ଜର ଜଣାଶୁଣା ସମାଜସେବୀ ବିକାଶ ଚନ୍ଦ୍ର ସେଠୀ। ବିପଦର ବନ୍ଧୁ ସାଜି ଦେଖେଇଲେ ମାନବିକତା। ନିଜର କିଛି ବ୍ୟକ୍ତିଗତ କାର୍ଯ୍ୟରେ ଦେଶର ରାଜଧାନୀ ଦିଲ୍ଲୀକୁ ଯାଇଥିବା ବେଳେ ଦିଲ୍ଲୀ ରେଳ ଷ୍ଟେସନ ପାଖ ପାହାଡଗଞ୍ଜ ଅଞ୍ଚଳରେ ଗୋଟିଏ ଅସହାୟ ଦମ୍ପତିଙ୍କୁ ଦେଖିବାକୁ ପାଇଲେ ବିକାଶ, ଯେଉଁମାନେ କି ଅସହାୟ ଦମ୍ପତି ଛୋଟ ଲଣ୍ଡ୍ରିଟିଏ କରି ନିଜର ଜୀବିକା ନିର୍ବାହ କରୁଛନ୍ତି। ଶ୍ରୀଯୁକ୍ତ ସେଠୀ ସେମାନଙ୍କ ପାଖକୁ ଯାଇ କିଛି ସମୟ ବାର୍ତ୍ତାଳାପ କରିବା ପରେ ଜାଣିବାକୁ ପାଇଥିଲେ, ସେମାନେ ବହୁ କଷ୍ଟରେ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ସେମାନଙ୍କର ଗୋଟିଏ ଇଲେକ୍ଟ୍ରିକ ଆଇରନର ଆବଶ୍ୟକତା ଥିବାବେଳେ ସମ୍ବଳ ଅଭାବରୁ ସେମାନେ କିଣିପାରିନଥିବା ଶ୍ରୀ ସେଠୀଙ୍କୁ ଜଣାଇଥିଲେ। ଏକଥା ଜାଣିବା ପରେ ଶ୍ରୀ ସେଠୀ ପକେଟରୁ କିଛି ଅର୍ଥ ବାହାର କରି ସମ୍ପୃକ୍ତ ଦମ୍ପତିଙ୍କୁ ବଢ଼ାଇ ଦେଇଥିଲେ। ଆଉ ଏକଥା ମଧ୍ୟ ନିଜ ଫୋନ ନମ୍ବର ଦେଇ ସେମାନଙ୍କୁ କହିଥିଲେ କି କେବେ ବି କିଛି ଅସୁବିଧାର ସାମ୍ନା କଲେ ତାଙ୍କୁ ତୁରନ୍ତ ଜଣାଇବାକୁ। ବିକାଶଙ୍କର ଏମିତି ବ୍ୟବହାର ଦେଖି ବେଶ ଖୁସି ହୋଇଥିଲେ ସେହି ଦମ୍ପତି, ଆଉ ବିକାଶଙ୍କ ଉପରେ ଅଜାଡ଼ି ଦେଇଥିଲେ ଆଶୀର୍ବାଦ। ସେମାନେ ମନେ ମନେ ଭାବୁଥିଲେ, ସତରେ କ'ଣ ସମାଜରେ ଏମିତି ପରୋପକାରୀ ମଣିଷ ଅଛନ୍ତି, ଯିଏକି ନିଃସ୍ୱାର୍ଥପର ଭାବରେ ଏମିତି କାର୍ଯ୍ୟ କରି ଆସୁଛନ୍ତି?
आंटी जी।
आप कहाँ का है? दिल्ली है, दिल्ली। कुछ मदद करना। इसको अच्छा वाला आयरन लेंगे, आयरन लेते इसको आयरन। हमारा मंगला पूजा होता है, मंगला माँ।
अच्छा, मंगला माँ, अच्छा, हाँ।
इष्ट देवी मंगला माँ। ठीक है, आप अच्छा से रहो।
आप तरक्की करो, खूब अच्छा से आप खूब तरक्की करो, खूब अच्छे बनो आप।
ठीक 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 ठीक। हम और भैया को भी हम बोलते हैं, आप अच्छा से करो, कुछ भी यदि प्रॉब्लम है मेरा फोन नंबर सबको से मिल जाएगा।
जी। ठीक ठीक।
हम हर टाइम दिल्ली आते हैं।
जी जी।
इधर भोजी भाजी करते हैं, वो सब लड़का के साथ हम पूरा मिलजुल है। पूरा कितना साल हो गया?
ठीक है।
2009 से।
2009 से।
2009 से अभी 12 साल हो गया, हम एक पाहडगंज में ही रहते हैं।
चाय पानी पियो बेटा। आंटी, चाय पानी, चाय पानी।
शाम को पीऊंगा।
शाम को पी।
अभी थोड़ा हम काम में जाते हैं।
हाँ हाँ, इसी।
चाय।
हाँ,
चाय।
ठीक है।
अच्छा, ठीक।